ଆଜି ରାଷ୍ଟ୍ରୀୟ ସୁରକ୍ଷା ସମିତି କେନ୍ଦ୍ରାପଡ଼ା ପକ୍ଷରୁ ଆଳିଠାରେ ବନ୍ଦ ପାଳନ କରାଯାଇଛି। ବହୁ ସଂଖ୍ୟକ ସ୍ୱୟଂସେବକ ଓ ବୁଦ୍ଧିଜୀବୀ ସଚେତନ ନାଗରିକମାନେ ଏକତ୍ର ହୋଇ ସକାଳ 7 ଘଟିକାଠାରୁ ଆଜି ବଜାର, ଭୁନପୁର ଛକ ଓ ପତ୍ରପୁରଠାରେ ରାସ୍ତାରୋକ କରିଛନ୍ତି। ଏହି 12 ଘଣ୍ଟିଆ ହରତାଳ ଯୋଗୁଁ ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିବା ବେଳେ ବସ୍ ଚଳାଚଳ ବାଧାପ୍ରାପ୍ତ ହେବା ଫଳରେ ଯାତ୍ରୀମାନେ ଦୂର ଦୂରାନ୍ତରକୁ ଯାତ୍ରା କରିନପାରି ହନ୍ତସନ୍ତ ହୋଇଛନ୍ତି।
କେନ୍ଦ୍ରାପଡ଼ାର ଟାଉନ୍ ହାଇସ୍କୁଲ ପଡ଼ିଆରେ ଥିଲା ଏବଂ ସେଠି ଆମକୁ ବି ଅନୁମତି ମିଳିଥିଲା ଯିଏ ଯେଉଁ ଟାଉନ୍ ହାଇସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ। ସେଠି ଆମେ ଯେତେବେଳେ ଆୟୋଜନ କରିସାରିଥିଲୁ ଏବଂ ଆମର ସମାବେଶ ଆସି ପହଞ୍ଚିଲା ପୋଲିସ କଷ୍ଟଡି ଭିତରେ, ଏସ୍ପି ମହୋଦୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଶତାଧିକ ଯୁବକ ଠେଙ୍ଗାବାଡ଼ି ଧରିକିରି ଅତର୍କିତ ଆକ୍ରମଣ କରିବାକୁ ଉଦ୍ୟମ କଲେ। ଯେତେବେଳେ ଏସ୍ପି ମହୋଦୟ ଉପସ୍ଥିତ ଥିଲେ, ଆମକୁ ବୁଝେଇବାକୁ ଚେଷ୍ଟା କଲେ ଯେ ଆପଣ ଏଠି ଦୟାକରି ଟିକେ ଓହରି ଯାଆନ୍ତୁ। ଆମେ କହିଲୁ, କ'ଣ ପାଇଁ ଆମେ ଓହରିଯିବୁ? ଆବଶ୍ୟକତା ନାହିଁ ଓହରିବାର। ଆମର ତ ଏଠି କାର୍ଯ୍ୟକ୍ରମ ସୁରେନ୍ଦ୍ର ସାଏ ନେତାଜୀ ଜୟନ୍ତୀ ପାଳନ ହେବ ନା ପାଳନ ହେବ ଯେ ସେମାନେ ମନା କରୁଛନ୍ତି। ଆମେ କହିଲୁ, ସେମାନେ କିଏ? ତୃତୀୟ ପକ୍ଷ କିଏ? ସ୍କୁଲ କର୍ତ୍ତୃପକ୍ଷ ଯଦି କମ୍ପ୍ଲେନ୍ କରିଥାନ୍ତେ, ସ୍କୁଲ କର୍ତ୍ତୃପକ୍ଷ ଯଦି ଆସିକି ଆମକୁ କହିଥାନ୍ତେ ନାହିଁ କରନ୍ତୁ ନାହିଁ ବୋଲି, ସେ ଅଲଗା କଥା। ସେ ତ କହିଛନ୍ତି ଆମେ କରିବା ପାଇଁ। ସେମାନେ କିଏ? ସେ ଆପଣ କାହିଁ ସେମାନଙ୍କୁ ଉତ୍ତେଜିତ ଉଠେଇବାକୁ ଚେଷ୍ଟା କରୁଛନ୍ତି?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଗତକାଲି ଜୟନ୍ତୀ ଥିଲା। କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ତାଙ୍କୁ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ଥିଲା। ଆମର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଆମକୁ ଯେଉଁ ପ୍ରକାର ବିରୋଧ କଲେ, ବିରୋଧକୁ ବିରୋଧ କରିବା ପରିବର୍ତ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସେମାନଙ୍କୁ ବୁଝାଇବା ପରିବର୍ତ୍ତେ ଆମକୁ ବୁଝାଉଛି ଯେ ଆପଣମାନେ ଏଥିରୁ ଟିକେ ଓହରି ଯାଆନ୍ତୁ। ଏହା କେଉଁ ପ୍ରକାର ନ୍ୟାୟ? ଏବଂ ଓଡ଼ିଶା ମାଟିରେ ଓଡ଼ିଶାର ବରପୁତ୍ର, ଭାରତର ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ବଳି ଦେଇଛନ୍ତି, ଜାତି, ଧର୍ମ, ଦେଶ, ବର୍ଣ୍ଣ ପାଇଁ ଯେଉଁମାନେ ଲଢ଼ିଥିଲେ, ସେମାନଙ୍କୁ ଏହା କିଭଳି ପ୍ରକାର ନ୍ୟାୟ? ଏହା ପ୍ରତିବାଦରେ, ସେମାନଙ୍କୁ ଯେଉଁ ପ୍ରକାର ନ୍ୟାୟ ନ ମିଳିଛି, ସେ ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା 12 ଘଣ୍ଟା ବନ୍ଦ ରାଷ୍ଟ୍ରୀୟ ନାଗରିକ ମଞ୍ଚ ଡାକରା ଦେଇଛି।
ଅନ୍ୟପକ୍ଷେ ଜରୁରୀକାଳୀନ ସେବା ଯଥା ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ଓ ପରୀକ୍ଷାର୍ଥୀମାନଙ୍କୁ ଛଡ଼ାଯାଇଥିବା ଦେଖାଯାଇଛି। ପ୍ରକାଶ କି, ଗତକାଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ ପଡ଼ିଆଠାରେ ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି ଚାଲିଥିଲା। ଏହି ସମୟରେ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ଲୋକ ଏହାକୁ ବିରୋଧ କରିବାରୁ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଘଟଣାସ୍ଥଳରେ 144 ଧାରା ଜାରି କରିଥିଲା, ଯାହାଫଳରେ ଉକ୍ତ ସ୍ଥାନରେ କାର୍ଯ୍ୟକ୍ରମଟି ହୋଇପାରିନଥିଲା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଥିଲୁ ସଂଘ ପରିବାର ତରଫରୁ। ତେଣୁ ଆମର ପୂର୍ବ ଯୋଜନା ଅନୁସାରେ ସଂଘର ଗୋଟେ ରୁଟ୍ ମାର୍ଚ୍ଚ କେନ୍ଦ୍ରାପଡ଼ା ସହର ପରିକ୍ରମା କରି କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ ପଡ଼ିଆରେ ଗୋଟେ ସଭାରେ ଯୋଗଦେବାର ଥିଲା ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଆମକୁ ପ୍ରଥମରୁ ସେ ରୁଟ୍ ମାର୍ଚ୍ଚକୁ ପରିକ୍ରମା କରାଇବାରେ ସହଯୋଗ କରିଥିଲେ।
ଆୟୋଜକମାନେ ରାସ୍ତାରେ ପାଳନ କରିଥିଲେ। ଏହାକୁ ବିରୋଧ କରି ରାଷ୍ଟ୍ରୀୟ ସୁରକ୍ଷା ସମିତି ପକ୍ଷରୁ ଆଜି 12 ଘଣ୍ଟିଆ ହରତାଳ ଡାକରା ଦିଆଯାଇଥିଲା। କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର କୁମାର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।